କାମାକ୍ଷା ଦେବୀଙ୍କ ଜୟ। କୃଷ୍ଣ, କୃଷ୍ଣ, କୃଷ୍ଣ! ସେ ମାୟାଧାରୀ ଶ୍ରୀକୃଷ୍ଣ, ସେ ପଞ୍ଚୁ ପାଣ୍ଡବଙ୍କର ବୋଲାଉଛି ସଖା। ଦଶ ଦିଗରେ ଧରି ଦଶ ଅବତାର ଧ୍ୱଂସ କରୁଛି ଆମ୍ଭର ଦାନବ ବଂଶକୁ। ଅପେକ୍ଷା କରରେ କପଟି ଲମ୍ପଟି ମାୟାଧାରୀ ଶ୍ରୀକୃଷ୍ଣ, ମୁଁ ତୋତେ କେବେ ନ କରିବି କ୍ଷମା। କଳେ ବଳେ କୌଶଳେ ବଦ୍ଧ କରି ତୋ ଠାରୁ ନେବି ଚରମ ପ୍ରତିଶୋଧ, କାରଣ ମୁଁ ହେଉଛି ନିର୍ବାତ କବଚ। ଆରେ ନରାଧମ ଏଡିକୀ ଅଧମ, ପୁରାଇବି ତୋର କାଳ। ଆରେ ନରାଧମ ଏଡିକୀ ଅଧମ, ପୁରାଇବି ତୋର କାଳ। ବଦ୍ଧ କରି ନେବି ପ୍ରତିଶୋଧ, ନଥିବା କଣ୍ଟକ ମୋର। ରହ ରହ ପାମର, ତୋତେ ପଠାଇବି ଯମପୁରରେ। ରହ ରହ। ଆରେ ମୁଁ ଦାନବ ନିର୍ବାତ କବଚ, ନ ଛାଡ଼ିବି, ନ ଛାଡ଼ିବି ତୋତେ ମୁହିଁ। ଆରେ ଗୋଡ଼ାଇ ଗୋଡ଼ାଇ ପିଇବି ରୁଧିର ହସ୍ତିନା କଟକ ପାଇଁ, ତୁମ୍ଭେ ଅପେକ୍ଷା କର। ଅର୍ଥ ପିଇବି ତୁମ୍ଭ ରୁଧିର, ତୁମ୍ଭେ ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର ରେ କପଟି ଲମ୍ପଟି ମାୟାଧାରୀ ଶ୍ରୀକୃଷ୍ଣ। ତ ଆମ୍ଭ ଦାନବ ବଂଶକୁ କରିଣ ବିନାଶ, ଆମ୍ଭ ମଥାରେ ଦେଇଛୁ ଘୋର ଅପମାନ। ଆଉ ତୋତେ ଛାଡ଼ିବି, ଛାଡ଼ିବି। ବଳେ ବଳେ କୌଶଳେ ବଦ୍ଧ କରିବି ବଦ୍ଧ, କାରଣ ମୋ ଦାନବ ନିର୍ବାତ କବଚ।
ନିର୍ବୋଧ ଦାନବ, ନିର୍ବାତ କବଚ।
ଏବେ ତ ନିର୍ବୋଧ।
ମୁଁ ହେଉଛି ତୃତୀୟ ପାଣ୍ଡବ ବୀର ପାର୍ଥ ମହାରଥୀ।
ତୃତୀୟ ପାଣ୍ଡବ ଅର୍ଜୁନ, ଏବେ ମତେ ନ ଦେଇ ସମ୍ମାନ କରୁଛୁ ଅସମ୍ମାନ।
ସମ୍ମାନ ପାଇବାକୁ ତୁହିଟା ଅଯୋଗ୍ୟ।
ତୃତୀୟ ପାଣ୍ଡବ।
ନିର୍ବୋଧ ଦାନବ, କାହିଁକି ଧର୍ମରାଜ ଯୁଧିଷ୍ଠିରଙ୍କୁ କଲୁ ଅପମାନ? ଜଣା ନାହିଁ ଏ ବୀର ପାର୍ଥ ମହାରଥୀର ପରାକ୍ରମ, ମୋହର ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ଯୁଧିଷ୍ଠିର ବୋଲି।
ତୃତୀୟ ପାଣ୍ଡବ ଅର୍ଜୁନ।
ନିର୍ବୋଧ ଦାନବ।
ଏବେ ତୁମ୍ଭେ ପଞ୍ଚଭ୍ରାତା ହେଉଛ ମୋହର ଚିର ଶତ୍ରୁ। ଏବେ ତୁମ୍ଭକୁ ବଦ୍ଧ କରି ଅଧିକାର କରିବି ଏ ବିଶାଳ ହସ୍ତିନା।
ସ୍ତବ୍ଧ ହୁଅ ନିର୍ବୋଧ ଦାନବ। ଇଚ୍ଛା କଲେ କ୍ଷଣକରେ କାଟି ତୋର ଶିର, ଛଡ଼ାଇ ନେବି ତୋର ରାଜ୍ୟ କିରଟି। ସମ୍ମାନ ଦେବେ ପଞ୍ଚୁ ପାଣ୍ଡବ, ଛାର ଗୋଟାଏ ଦାନବ ନିର୍ବାତ କବଚକୁ।
ତୃତୀୟ ପାଣ୍ଡବ ଅର୍ଜୁନ।
ନିର୍ବୋଧ ଦାନବ।
ଏବେ କାହାର ନାଲି ଆଖି ଧମକକୁ ଭୟ କରିବ ନାହିଁ ଏ ନିର୍ବାତ କବଚ। ମୁଁ ତୁମ୍ଭମାନଙ୍କୁ କେବେ ଛାଡ଼ିବିନି। ଏବେ ତୁମ୍ଭେମାନେ ଦେଇଛ ମତେ ଘୋର ଅପମାନ। ତୁମ୍ଭ ପାଞ୍ଚ ଭ୍ରାତାକୁ ବଦ୍ଧ କରି ମୁଁ ଅଧିକାର କରିବି ତୁମ୍ଭର ବିଶାଳ ହସ୍ତିନା।
ମୁଁ ମଧ୍ୟ ତୋତେ କେବେ ନ କରିବି କ୍ଷମା।
ଆଚ୍ଛା।
ଆରେ ଯାହାଙ୍କ ସଖା କେଶବ କରେ ସବୁ ଦାନବ ବଂଶକୁ ମାରି, ତାହାଙ୍କୁ ମଣିଛୁ ସାମାନ୍ୟ ମାନବ, ଅହଙ୍କାରରେ ଉଚ୍ଚାରି ଶଙ୍ଖ ଚକ୍ରକୁ ଧରି ସେହି ଅଟନ୍ତି ବିଶ୍ୱ ବିହାରୀ। ତାଙ୍କ ସଖା ପାଣ୍ଡବ ପାଞ୍ଚ ଭ୍ରାତ ଭୀତି ନ କରନ୍ତି ଚିତ୍ତ। ବାଦ କରି ତୁହି ବିପକ୍ଷ ସାଜିଛୁ, ହୋଇବୁ ତୁହି ନିହତ, ମହି ରହିବୁ ନାହିଁ।
ଆଜି ଯିବୁ ତୁହି ଶୋଇରେ, ମୁହିଁ ରହିବୁ ନାହିଁ।
ଓ ତୃତୀୟ ପାଣ୍ଡବ ଅର୍ଜୁନ, ଏବେ ଆଜି ଦେଖିବି ତୁମ୍ଭକୁ କିପରି ରକ୍ଷା କରିବ ସେ କପଟି ଲମ୍ପଟି ମାୟାଧର ସେ କୃଷ୍ଣ।
ନିର୍ବୋଧ ଦାନବ,
ମୁଁ ଆଜି ତୋତେ ଛାଡ଼ିବିନି, ମୁଁ ତୋତେ ଅଛି।
ଠିଆ ହୁଅ ନିର୍ବୋଧ ଦାନବ, ନିର୍ବାତ କବଚ। ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ମୁଁ ଆଜି ତୋତେ
ନାଇଁ ନାଇଁ, ତୃତୀୟ ପାଣ୍ଡବ ଅର୍ଜୁନ, ମୋ ଦୋଷକୁ କ୍ଷମା କରି ଏଥରକ ପାଇଁ ତୁମେ ମୋତେ କ୍ଷମା କରିଦିଅ।
ନାଇଁ ରେ ନିର୍ବୋଧ ଦାନବ, ତୁ ହିଁ ତା ଗୋଟେ ମହାଅପରାଧୀ। ତୁ ହିଁ ତା ଧ୍ୱଂସ କରିଛୁ ଧର୍ମ ଏ ଧରଣୀ ବକ୍ଷରୁ। ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ମୁଁ ଆଜି ତୋତେ
ନାଇଁ।
ଯା ନିର୍ବୋଧ ଦାନବ, ନିର୍ବାତ କବଚ। ଧ୍ୱଂସ ହେବା ଧର୍ମ ଏ ପାଣ୍ଡବଙ୍କ କରେ। ଧର୍ମ ରାଜ୍ୟ କେଶବ କରିବେ ପ୍ରତିଷ୍ଠା। ହଁ ହଁ, କରିବେ ପ୍ରତିଷ୍ଠା।
ରାଣୀ, ପୁତ୍ର, ପୁତ୍ର ହିରଣ୍ୟ, ରାଣୀ।
ସ୍ୱାମୀ, ସ୍ୱାମୀ,
କଣ ହେଲା ସ୍ୱାମୀ? ତୁମର କଣ ହେଲା ସ୍ୱାମୀ?
ରାଣୀ, ମୁଁ ଆଉ ବଞ୍ଚିବିନି ରାଣୀ।
କୁହ ସ୍ୱାମୀ। ନାଇଁ ସ୍ୱାମୀ, ନାଇଁ, ତୁମେ ସେମିତି କୁହନି ସ୍ୱାମୀ। ତୁମର କିଛି ହେବନି ସ୍ୱାମୀ। କୁହ ସ୍ୱାମୀ, ତୁମକୁ କିଏ ବଧ କରି ଚାଲିଗଲା? କୁହ ସ୍ୱାମୀ।
ମତେ ସେ ହସ୍ତିନା କଟକର ତୃତୀୟ ପାଣ୍ଡବ ଅର୍ଜୁନ ମତେ ବଧ କରି ଚାଲିଗଲା ରାଣୀ।
ନାଇଁ ସ୍ୱାମୀ, ନାଇଁ, ତୁମର କିଛି ହେବନି ସ୍ୱାମୀ। ତୁମେ ଯାଅନି ସ୍ୱାମୀ, କିଛି କୁହ
ରାଣୀ, ମୋ ପୁତ୍ର ହିରଣ୍ୟକୁ କହିବ, ସେ ପଞ୍ଚୁ ପାଣ୍ଡବ ପାଞ୍ଚ ଭ୍ରାତାଙ୍କ ଠାରୁ ନେବ ଚରମ ପ୍ରତିଶୋଧ।
ସ୍ୱାମୀ। ସ୍ୱାମୀ,
ତାଙ୍କ ଠାରୁ ପ୍ରତିଶୋଧ ନେଲେ ମୋ ଆତ୍ମାଟା ଶାନ୍ତି ପାଇବ ରାଣୀ।
ନାଇଁ ସ୍ୱାମୀ, ନାଇଁ, ତୁମର କିଛି ହେବନି ସ୍ୱାମୀ।
ମୋ ଆତ୍ମାଟା
ଆଖି ଥିଲେ ଲୁହ ଅଛି, ଛାତି ଥିଲେ କୋହ, ଦୈବ ଦେଇଛି ଆଜି ଅପାପ କୋହ। ଛାତିରୁ କଲିଜା ଆଜି ଅଲଗା ହେଲା, ସଧବା ମଥାରୁ ଆଜି ସିନ୍ଦୁର ଲିଭିଲା। କେମିତି ସହୁଛି ଆଜି ଏ ଦାରୁଣ ଦୁଃଖ, କେମିତି ସହୁଛି ଆଜି ଏ ଦାରୁଣ ଦୁଃଖ।
ମତ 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 ମତ, ଓ ତମେ କାନ୍ଦୁଛ? ଓଇ, ଏଥର ତ କଣ ହୋଇଛି ମତ କୁହ, ମତ କଣ ହୋଇଛି ମତ?
ସେ ତ ବି ତାକୁ ମାରି ଦେଇଛି ରେ, ମାରି ଦେଇଛି, ମାରି ଦେଇଛି।
କିଏ ସେହି ପାଷଣ୍ଡ ବର୍ବର ମତ? କାହିଁକି ବଦ୍ଧ କଲା ପିତାଙ୍କୁ ମୋହର? କୁହ ମତ, କୁହ।
ପୁତ୍ର ହିରଣ୍ୟ, ପାରିବୁ ପୁତ୍ର, ତୋ ପିତା ମାତାର ଋଣ ସୁଝି ପାରିବୁ?
ମତ। ମତ।
ଆରେ ବଦ୍ଧ କରିପାରିବୁ ସେ ପିତୃହତା ଚଣ୍ଡାଳକୁ? କହ ହିରଣ୍ୟ, କହ।
ମତେ ଥରେ ତା ନାଁ କୁହ ମତ, କିଏ ସେହି ନରାଧମ ଚଣ୍ଡାଳ?
ହଁ ପୁତ୍ର, ତୋ ପିତା ମରିବା ପୂର୍ବରୁ ମତେ ସବୁ କହି ଯାଇଛନ୍ତି।
ମତ। କୁହ ମତ।
ତୁ ତାଙ୍କଠାରୁ ନେବୁ ଚରମ ପ୍ରତିଶୋଧ। ହେଲେ କିନ୍ତୁ
ସନ୍ଦେହ ନ କରି କୁହ ମତ, କୁହ।
ନା, ପ୍ରଥମେ ତ ମୃତ ପିତାଙ୍କ ଶବ ଛୁଇଁ ଶପଥ କରିବାକୁ ପଡିବ, ମୋ ପାଦ ଛୁଇଁ ଶପଥ କରିବାକୁ ପଡିବ। ତାପରେ ଗୋଟି ଗୋଟି କରି କହିବି। ହିରଣ୍ୟ, ସତ୍ୟ କର। ହିରଣ୍ୟ, ସତ୍ୟ କର।
ହଁ ମତ, ପିତାଙ୍କ ଶବ ଛୁଇଁ କରୁଛି ମୁଁ ସତ୍ୟ।
ସତ୍ୟ କର ହିରଣ୍ୟ, ସତ୍ୟ କର।
ତମର ପାଦ ଧରି କରୁଛି ମୁଁ ସତ୍ୟ।
ସତ୍ୟ କର ହିରଣ୍ୟ, ସତ୍ୟ କର।
ସତ୍ୟ ସତ୍ୟ ମୁଁ ହିଁ କରୁଛି ତ୍ରିବାର ପିତା ଶବ ପାଦ ଧରିଲ। ମୁଁ ନେବି ପ୍ରତିଶୋଧ, ତାକୁ କରି ବଦ୍ଧ ବ୍ରହ୍ମା ବିଷ୍ଣୁ ଦେବୀ ମାରିଲ। ବୁଦ୍ଧି ଅଛି ପିତା ଶିରେ ଦେଲା ଚିନ୍ତା, ଚିତା ମୁଁ ଜାଳିବି ହୀନସ୍ତା। ପୋଛି ଦେବି ତୋର ନୟନୁ ଲତକ, ବକ୍ଷ ତାର ଦେବି ଚିରିଲ। ଚନ୍ଦ୍ର ସୂର୍ଯ୍ୟ ଧାରା ଦେବା ଦେବୀ ପରା, ଦେଖିବ ଗଗନ ଏହି ବସୁନ୍ଧରା। ଧରଇ ମୁଁ ଦେବି ମହିମଣ୍ଡଳକୁ ଆର୍ତେ ଅସ୍ତ୍ର ପ୍ରହାରିଲ।
ହିରଣ୍ୟ, ତେବେ ଯାଅ ବୀରପୁତ୍ର, ସେ ପଞ୍ଚ ପାଣ୍ଡବ ଶିବିରେ ବଦ୍ଧ କରିଛନ୍ତି ପିତାଙ୍କୁ ତୋହର।
ମତ। ମତ।
ଯାଅ ପୁତ୍ର, ଯାଅ।
ହସ୍ତିନା କଟକ ପଞ୍ଚ ପାଣ୍ଡବ।
ହଁ, ହସ୍ତିନା କଟକ ପଞ୍ଚୁ ପାଣ୍ଡବ ବଦ୍ଧ କରିଛନ୍ତି ପିତାଙ୍କୁ ତୋହର।
ମତ। ଏ ମତ।
ଲିଭାଇ ଦେଇଛି ମଥାର ସିନ୍ଦୁର, ଭାଙ୍ଗି ଦେଇଛି କରର ଶଙ୍ଖା ସେ ତୃତୀୟ ପାଣ୍ଡବ ଅର୍ଜୁନ।
ମତ। ଦ୍ୱାରିକା କେଶବଙ୍କର ସଖା ଅର୍ଜୁନ।
ହଁ, ଦ୍ୱାରିକା କେଶବଙ୍କ ସଖା ଅର୍ଜୁନ। କଣ ଅନ୍ତରେ ଭୟ ହେଉଛି ଜାଗ୍ରତ, ବଦ୍ଧ କରିପାରିବୁନି ସେ ପିତୃ ଚଣ୍ଡାଳକୁ?
ମତ।
କହ ହିରଣ୍ୟ।
ମତ।
ଶୁଣ ପୁତ୍ର, ଯଦି ମୋ ବକ୍ଷ ଚିରି ତୁ କ୍ଷୀର ପାନ କରିଥିବୁ, ତୋ ପିତା ମାତା ଋଣ ସୁଝି ପାଉଥାଉଥିବୁ, ତେବେ ସତ୍ୟ ରକ୍ଷା କର ହିରଣ୍ୟ, ସତ୍ୟ ରକ୍ଷା କର।
ମତ। ହଁ ମତ। ଏ ମତ। ଏ ହେଲେ ସେ କପଟି କେଶବଟା ବଦ୍ଧ କଲା ଅଘା ପକା କଂସ କେଶୀ, ତାହାଙ୍କ ବିରୁଦ୍ଧ ହୋଇ ବଞ୍ଚି ନାହିଁ କେହି ମତ।
ହିରଣ୍ୟ, ହିରଣ୍ୟ,
ଏ ମୁଁ ପୁଣି
ଚୁପ୍ କର। ଭୀରୁ ଦୁର୍ବଳ କାପୁରୁଷ, ମୁଁ ଠିକ ଜାଣିଥିଲି ତୁ ଏଇଟା କେବେ ପାରିବୁନି, କାହିଁକି ନା ତୁ ଏଇଟା ମୋ ପୁତ୍ର ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ତୁ ଏଇଟା ଗୋଟେ କୁଳାଙ୍ଗାର। ଆଉ କାହିଁକି କରୁଛୁ ଅପେକ୍ଷା?
ମତ।
ନିଜ ହାତରେ ଖୋଲିଦେ ମୋ କରର ଶଙ୍ଖା, ନିଜ ହାତରେ ଲିଭାଇ ଦେ ମଥାର ସିନ୍ଦୁର।
ଏ ନାଇଁ ମତ, ନାଇଁ ନାଇଁ ମତ, ଏ ନାଇଁ ମତ, ନାଇଁ ମତ, ନାଇଁ।
ନେ ପୁତ୍ର, ନେ ପୁତ୍ର, ଆଉ କାହିଁ କରୁଛୁ ଅପେକ୍ଷା? ନିଜ ହାତରେ ପୋଛି ଦେ ମୋ ମଥାର ସିନ୍ଦୁର।
ଏ ନାଇଁ ମତ, ନାଇଁ ମତ, ନାଇଁ ମତ।
ପୁତ୍ର ହିରଣ୍ୟ, ଆଉ କାହିଁକି କରୁଛୁ ଅପେକ୍ଷା ପୁତ୍ର?
ମତ।
ମତେ ଧଳା ଶାଢୀ ପିନ୍ଧାଇ ଦେ ପୁତ୍ର, ଆମ ଦୁହିଁଙ୍କ ଦୁଇ ଜାଳି ଦେ ପୁତ୍ର, ଜାଳି ଦେ।
ଏ ନାଇଁ ମାତା, ନାଇଁ। ନାଇଁ ମାତା। ହଁ ମାତା, ମୁଁ ବି ତାଙ୍କ ପାଇଁ ସତ୍ୟ ରକ୍ଷା କରିବି ନିଶ୍ଚୟ। ପିତା ଧର୍ମ, ପିତା ସ୍ୱର୍ଗ।
ତପ। ପ୍ରୀତରି ପ୍ରୀତି ମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଜନନୀ ଜନମ ଭୂମିଶ ସ୍ୱର୍ଗଦପି ଗରୀୟସୀ। ମୁଁ ନିଶ୍ଚୟ ସତ୍ୟ ରକ୍ଷା କରିବି ମାତା, ନିଶ୍ଚୟ ବଧ କରିବି ସେ ଜୋର ପାଣ୍ଡବେ, କାରଣ ମୁଁ ମଣିଷ ନୁହେଁ ମାତା, ମୋ ପିତାଙ୍କ ପାଇଁ ଏ ହିରଣ୍ୟ କବଚଟ ସଜୀବ ଗୋଟାଏ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ବ୍ରହ୍ମଚଣ୍ଡାଳ, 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 ବ୍ରହ୍ମଚଣ୍ଡାଳ। ସୁଖର ସଂସାରେ ଆଜି ନିଆଁ ଲାଗିଗଲା, ସଧବା ମଥାରୁ ଆଜି ସିନ୍ଦୁର ଲିଭିଲା। ପିତୃ ପ୍ରତିଶୋଧ ପାଇଁ ଜଳୁଛି ହୃଦୟ, ମାର ଆଦେଶ ଆଜି କରିବ ପୂରଣ। ସତର ବନ୍ଧନେ ବାନ୍ଧି।